ଆସିକା ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରଞ୍ଜିତା ସାହୁ। ରଞ୍ଜିତାଙ୍କ ସହ ସାତୋଟି ନିର୍ବାଚନ ମଣ୍ଡଳୀରୁ ଶହ ଶହ ତାଙ୍କ ସମର୍ଥକ ଓ ବିଜେଡି ନେତା ଓ କର୍ମୀମାନେ କୋଦଳାସ୍ଥିତ ଦଣ୍ଡେଶ୍ୱର ମନ୍ଦିରରୁ ବାହାରି ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଆସିକା ସଂସଦୀୟ କ୍ଷେତ୍ରରେ ରହିଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକେ ସ୍ୱତଃପ୍ରବୃତ୍ତ ଭାବେ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିଥିଲେ। ଏହି ସାତୋଟି ନିର୍ବାଚନ ମଣ୍ଡଳୀର ଲୋକେ ନିଜ ଝିଅ ବୋଲି ରଞ୍ଜିତା ସାହୁଙ୍କୁ ମନେକରି ସମର୍ଥନ ଜଣାଉଛନ୍ତି। ତେଣୁ ଏଭଳି ସମର୍ଥନ ରହିବା ପରେ ଯଦି ଆଗାମୀ ନିର୍ବାଚନରେ ବିଜୟ ଲାଭ କରିବି, ତେବେ ଆସିକା ସଂସଦୀୟ କ୍ଷେତ୍ରର ସାତୋଟି ନିର୍ବାଚନ ମଣ୍ଡଳୀରେ ଆଉ କୌଣସି ସମସ୍ୟା ରହିବ ନାହିଁ। ଆସିକା ସଂସଦୀୟ କ୍ଷେତ୍ର ଏକ ଆଧୁନିକ ସଂସଦୀୟ କ୍ଷେତ୍ର ହେବ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଲୋକଙ୍କଠାରେ ପହଞ୍ଚିଛି, ଯାହାକୁ ନେଇ ଏହି ସାତୋଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ବେଶ୍ ଖୁସି ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆସିକା ସଂସଦୀୟ ବାସିନ୍ଦା ମୋତେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରାଇବେ ବୋଲି ଆଶା ରଖିଥିବା କହିଛନ୍ତି ବିଜେଡିର ଆସିକା ସାଂସଦ ପ୍ରାର୍ଥିନୀ।
ବହୁତ ଉତ୍ସାହର ମାହୋଲ ଥିଲା। ସମସ୍ତେ ଏଇଠି ଆସିଛନ୍ତି। ଆମର ଆସିକା ସଂସଦୀୟ କ୍ଷେତ୍ରର ପ୍ରାୟ ସାତଟା ଯାକ ନିର୍ବାଚନ ମଣ୍ଡଳୀର ସବୁ ବୟୋଜ୍ୟେଷ୍ଠ ଗୁରୁଜନମାନେ ସପୋର୍ଟ କରିବା ପାଇଁ ଆସିଛନ୍ତି। ବହୁତ ୟୁଥ୍ ମାନେ ଆସିଛନ୍ତି। ଉତ୍ସାହର ମାହୋଲ ଥିଲା, ବହୁତ ବଢ଼ିଆ ଲାଗୁଛି। ଆଜି ଗୋଟେ ଆସିକା ସଂସଦୀୟ କ୍ଷେତ୍ରର ଗୋଟେ ଯେଉଁ କୁହନ୍ତି, ସମସ୍ତେ ମୋତେ ପରିବାର ଭଳିଆ ଭାବିଛନ୍ତି, ପରିବାରର ଝିଅ ହିସାବରେ ଏକ୍ସେପ୍ଟ କରିଛନ୍ତି। ତାଙ୍କର ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ନେଇକି ମୁଁ ଏଠି ଆସିଛି ଏବଂ ବହୁତ ସପୋର୍ଟ ମିଳୁଛି, ବହୁତ ବ୍ଲେସିଂସ୍ ରହୁଛି। ନିଶ୍ଚୟ ଯଦି କହିବା ଆମେ ଏଇଟା, ମୁଁ ନିଶ୍ଚିତ ଯଦି ମୁଁ ଏଇଠି ପ୍ରତିଦ୍ୱନ୍ଦିତା କରି ଇଲେକ୍ସନରେ ଜିତିକି ଆସୁଛି, ନିଶ୍ଚିତ ଭାବରେ ଆସିକା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ସଂସଦୀୟ କ୍ଷେତ୍ର ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଛାଡ଼ିବି ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।